ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର +2 ଅପସନାଲ ଓଡ଼ିଆର ପ୍ରଥମ କବିତା ପରଶୁରାମ ଭେଟର ତୃତୀୟ ଭାଗଟି ଆଲୋଚନା କରିବା। ଆଗରୁ ଆମେ ଆଲୋଚନା କରିଛୁ, ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ତାହା ହାଦେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଯେଉଁ ଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା, ସେଇ ଶିବଧନୁକୁ ତୁ ଅତି ସହଜରେ, ହାଦେ ମାନେ ଅତି ସହଜରେ, ଦେଖୁ ଦେଖୁ ଦୁଇ ଖଣ୍ଡ କରି ଭାଙ୍ଗିଦେଲୁ। ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ। ତାପରେ ଦଶରଥ ଶ୍ରୀରାମଙ୍କୁ ସମ୍ବୋଧନ କରି କହୁଛନ୍ତି, ପ୍ରସୁଧରଟି କ୍ଷତ୍ରିଙ୍କର ତମ, ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର। ଏଠାରେ ଆମ ଭାରତୀୟ ସଂସ୍କୃତିର ଏକ ନିଚ୍ଛକ ଚିତ୍ର ପ୍ରଦାନ କରିଛନ୍ତି ବଳରାମ ଦାସ, କବି ବଳରାମ ଦାସ। ଆମ ଭାରତୀୟ ସଂସ୍କୃତିରେ ଏଇଭଳି ଯଥାମାନ୍ୟ ଯଥାଯୋଗ୍ୟ ବ୍ୟବହାର ଯେଭଳି ଭାବରେ ଦିଆଯାଏ ଅତିଥିଙ୍କୁ, ତାହାର ନିଚ୍ଛକ ଚିତ୍ର ପ୍ରଦାନ କରିଛନ୍ତି ଏଠାରେ କବି। ଦଶରଥ ଶ୍ରୀରାମଙ୍କୁ ସମ୍ବୋଧନ କରି କହୁଛନ୍ତି, ଏ ଯେଉଁ ମହର୍ଷି ତୋ ସାମ୍ନାରେ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି, ସେ ହେଉଛନ୍ତି ପ୍ରସୁଧର, ପରଶୁ ଧାରଣ କରିଥିବା, ପ୍ରସୁ ଅସ୍ତ୍ର ଧାରଣ କରିଥିବା, ଏବଂ ସେ କ୍ଷତ୍ରିଙ୍କର ତମ, କ୍ଷତ୍ରିୟମାନଙ୍କର ଶତ୍ରୁ। ତମ କହିଲେ ଐରି, ଶତ୍ରୁ। ଆଉ ଏହାଙ୍କ ଚରଣେ ତୁ ପ୍ରଣାମ କର, ନମସ୍କାର କର, ଏହା କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର। ଇଏ ଯଦି କଲ୍ୟାଣ କରିବେ ତୋତେ, ଏତେ ବଡ଼ ଋଷି ଯଦି ତୋତେ କଲ୍ୟାଣ କରିବେ, ତାହେଲେ ତୋ ଜୀବନ ସୁଖରେ ଭରିଯିବ, ସୁଖ ଐଶ୍ୱର୍ଯ୍ୟରେ ଭରପୁର ହେଇଯିବ। ଶୁଣିଲେ ଶ୍ରୀରାମ ପିତାଙ୍କର ଏସନେକ ବାଣୀ, ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି। ସୁକାସନୁ, ସୁଖ ଆସନୁ, ସେ ଯେଉଁ ରଥ ଉପରେ ସୁଖ ଆସନରେ ବିରାଜମାନ କରିଥିଲେ, ପିତାଙ୍କର ବାଣୀ ଶୁଣି, ପିତାଙ୍କର ଏତାଦୃଶ ଆଦେଶ ଶୁଣି ସେ ତଳକୁ ଓହ୍ଲେଇ ଆସିଲେ ଏବଂ ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି। ରାମଚନ୍ଦ୍ର ଏବଂ ସୀତା ସେଇ ରଥ ଉପରେ ଉପବେଶନ କରିଥିଲେ, ସୀତାଙ୍କୁ ଛାଡ଼ି ତଳେ ଆସିକରି ଉଭା ହେଲେ, ଛିଡ଼ା ହେଲେ। ଆଉ ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି, ଅପାର କାଳର ତ ପୁରାତନ ଋଷି। ମୁଁ ଆପଣଙ୍କର ନାଁ ଶୁଣିଛି। ସେ କହୁଛନ୍ତି ଯେ ମୁଁ ଆପଣଙ୍କର ନାଁ ଶୁଣିଛି ହେ ପରଶୁଧର, ଯେ ଆପଣ ହେଉଛନ୍ତି ବହୁ ପୁରାତନ ଋଷି, ବହୁ ପ୍ରାଚୀନ ଋଷି। ଅପାର କାଳରୁ ଆପଣଙ୍କର ମହିମା ମୁଁ ଶୁଣି ଆସିଛି। ଶୁଣୁଥିଲୁ ଆମ୍ଭେ ଦେଖିଲୁନି ଆସି। ଶୁଣୁଥିଲୁ ଆପଣଙ୍କର ମହିମା କେତେ ବିଖ୍ୟାତ, ତାହା ଆମେ ଶୁଣିଥିଲୁ, ସମସ୍ତଙ୍କ ମୁଖରୁ ଶୁଣିଛୁ, କିନ୍ତୁ କେବେ ଦେଖିବାର ଅବକାଶ ଆମକୁ ମିଳିନାହିଁ, ସୁଯୋଗ ଆମକୁ ମିଳିନାହିଁ। କେବଳ କାରଣେ ଅଇଲ ତପୋବନ୍ତ, କହସି କଥା ତୋର ଶୁଣିମାକ ତଥ୍ୟ। କେଉଁ କାରଣରୁ ଏଠାକୁ ଆସି ଆପଣ ଉପସ୍ଥିତ ହେଇଛନ୍ତି, ତାର କାରଣ କୁହନ୍ତୁ। ସେଇ କଥା ଶୁଣିବାକୁ ମୋ ମନରେ ପ୍ରବଳ ଆଗ୍ରହ ଜାତ ହେଉଛି। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି। ଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପ ମନ ନାହିଁ ମୋର ପରଶୁଧରେ। ତାପରେ ପୁଣି ରାମ କହୁଛନ୍ତି, ହେ ଭୃଗୁପତି, ଭୃଗୁକୁଳ ଶ୍ରେଷ୍ଠ, ଭୃଗୁକୁଳ ମଣ୍ଡନ, ମୋତେ କରସି ଯେ ଅବା ତୋହର ମିଳଇ ଯୁଗତି। ମୋର ଅହୋ ଭାଗ୍ୟ, ମୋର କେତେ ଭାଗ୍ୟ ଯେ ଆପଣଙ୍କର ସଂସ୍ପର୍ଶରେ ମୁଁ ଆସିଛି। ଆଉ ମୁଁ ଆରମ୍ଭରୁ କହିଛି, ସେ ସମୟରେ ତୁ ତୁକାର କରିବା ମଧ୍ୟ ସମ୍ମାନ ସୂଚକ ଥିଲା। ତେଣୁ ସେ ତୁ ତା କଲେ ମଧ୍ୟ ସେଇ ଆପଣ ଭଳିଆ ବ୍ୟବହାର କରୁଛନ୍ତି ବୋଲି ଆମକୁ ବୁଝିବାକୁ ହେବ। ଏ ମୋହର ଶିର ଛେଦିବୁ କୋଠାରେ। ସେ ଆଗରୁ ଜାଣି ସାରିଲେଣି ଯେ ପରଶୁରାମ ପୁରା ରାଗରେ ଅଛନ୍ତି, ଆଉ ଯେହେତୁ ଶିବଧନୁ ଭାଙ୍ଗିଛନ୍ତି, କ'ଣ ପାଇଁ ଭାଙ୍ଗିଲେ ସେଇଥିପାଇଁ ତାଙ୍କର ରାଗ, ତାହା ପରଶୁରାମ ନିଜେ ମଧ୍ୟ ଜଣେଇ ଦେଇଛନ୍ତି ଶ୍ରୀରାମଙ୍କୁ। ତେଣୁ ତାଙ୍କର କ୍ରୋଧ ମନୋଭାବକୁ ଲକ୍ଷ୍ୟ କରି ସେ କହୁଛନ୍ତି, ଏଇ ଯେଉଁ କୋଠାର ଆପଣ ଧରିଛନ୍ତି, ତୁମେ ଯେଉଁ ଧରିଛ କୋଠାର, ସେଇ କୋଠାରରେ ମୋର ମୁଣ୍ଡ କାଟ କରିବ ତ, ମୋର ମୁଣ୍ଡକୁ କାଟିଦେବ ତ, କିଛି କଥା ନାହିଁ। ତୋତେ କୋପ ମନ ନାହିଁ ମୋର ପରଶୁଧରେ। ହେ ପରଶୁଧର, ତୁମେ ସିନା ମୋର ମୁଣ୍ଡ କାଟିବ, କିନ୍ତୁ ତୁମର ମୋ ପ୍ରତି କୌଣସି ରାଗ ଭାବନା ନାହିଁ, କ୍ରୋଧ ଭାବନା ନାହିଁ। ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ। ଦେଖନ୍ତୁ, ଏହା ଏକ ବେଦ ବାକ୍ୟ ଅଟେ, ପୁରାଣ ସୂଚକ ନୀତିବାଣୀ ଅଟେ। ଗୋରୁ ଏବଂ ବ୍ରାହ୍ମଣକୁ କେବେ ମଧ୍ୟ କ୍ରୋଧିତ ହେବା ଉଚିତ ନୁହେଁ, ଯାହାକି କବି ଏଠାରେ ଏଇ ମାଧ୍ୟମରେ ହିଁ ବର୍ଣ୍ଣନା କରିଛନ୍ତି। ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ। ଶ୍ରୀରାମଚନ୍ଦ୍ର କହୁଛନ୍ତି, ମୁଁ ଦୁଇ ଜଣଙ୍କ ଉପରେ ରାଗ ରଖେ ନାହିଁ। କିଏ କିଏ ସେ? ଗାଈ ଉପରେ, ଗୋମାତା ଉପରେ ମୁଁ କୌଣସି ସମୟରେ ମଧ୍ୟ କ୍ରୋଧିତ ହୁଏ ନାହିଁ। ତା ସହିତ ବ୍ରାହ୍ମଣକୁ ମଧ୍ୟ କେବେ ରାଗ କରେ ନାହିଁ। ଏ ଦୁଇ ଜଣଙ୍କୁ ଉପରେ ମୁଁ କ୍ରୋଧ ଭାବ ରଖେ ନାହିଁ। ତେଣୁ ସେ କୋପ ତୋତେ ନାହିଁ ଅମରୀଶ। ଆଉ ତୁମେ ହେଉଛ ବ୍ରାହ୍ମଣ, ବ୍ରାହ୍ମଣ ଶ୍ରେଷ୍ଠ। ଗୋରୁ ବ୍ରାହ୍ମଣ ଏ ଦୁଇ ଜଣଙ୍କୁ ମୁଁ ରାଗ ନ ରଖୁଥିବା ହେତୁ, ତୁମେ ବ୍ରାହ୍ମଣ ହେଇଥିବା ହେତୁ ମୁଁ ତୁମ ଉପରେ ମଧ୍ୟ କୌଣସି ରାଗ ରୋଷ ରଖି ନାହିଁ। ଯାହା ବୋଲିବୁ ତାହା ପାଳିବ ହିଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। ତୁମେ ଯାହା କହିବ ମୁଁ ତାହା ଅଚିରେ ପାଳନ କରିବି। ଯାହା ଯେଉଁ କଥା କହିବ, ଯାହା ଆଦେଶ ଦେବ, ମୁଁ ସେଇ ଆଦେଶ ପାଳିବାକୁ ବାଧ୍ୟ। ସାଙ୍ଗେ ସାଙ୍ଗେ ମୁଁ ସେହି ଆଦେଶ ପାଳନ କରିବି, ତାକୁ ମୁଁ ଅବଜ୍ଞା କରିବି ନାହିଁ। ଶ୍ରୀରାମର ବଚନ ଏସନ ଆର୍ତ ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି। ଏଇଭଳି ଆର୍ତ ବଚନ, ଏଇଭଳି ବିନୟ ବଚନ ଶୁଣି ଭୃଗୁମଣି ତୋଷ ହେଲେ। ଭୃଗୁମଣି କହିଲେ ପରଶୁରାମ ତୋଷ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ଧନୁ, ସେ ଯେଉଁ ଧନୁ ଧରିଥିଲେ, ଆଉ ସେଇ ଧନୁଟି ସେ ବଢ଼େଇ ଦେଲେ। କାହା ଆଡ଼କୁ? ଶ୍ରୀରାମଙ୍କ ଆଡ଼କୁ। ଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। ମୁଁ ଦେଖିଛି ଯେଉଁ ଧନୁରେ, ଯେଉଁ ଶିବ ଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା, ତାକୁ ତୁ ଅତି ସହଜରେ ଟେକିକିରି ଭାଙ୍ଗି ଦେଇପାରିଲୁ। ତେବେ ମୋର ଧନୁ ମଧ୍ୟ ସେଇଭଳି ବହୁତ ବଳବାନ ଧନୁ ଅଟେ, ବହୁତ ଓଜନିଆ ଧନୁ ଅଟେ। ଏଇ ଓଜନିଆ ଧନୁକୁ ତୁ ଯଦି ଗୁଣ ଦେଇପାରୁ, ଅର୍ଥାତ୍ ତାକୁ ଗୁଣ ସଂଯୋଗ କରିପାରୁ, ତାହେଲେ ମୁଁ ଭାବିବି ଯେ ତୋ ପାଖରେ ପ୍ରକୃତରେ କେତେ ବଳ ଅଛି, କେତେ ଶକ୍ତି ଅଛି। ସରାସନ ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ସରାସନ ଅର୍ଥାତ୍ ତୁଣୀର ସର ଯେଉଁଥିରେ ରହେ ତାହା ହେଉଛି ସରାସନ। ସେଇ ସରାସନକୁ ଦକ୍ଷିଣ ହାତରେ, ଡାହାଣ ହାତରେ ତାହା ରଘୁନାଥ ନେଲେ ଏବଂ ବାମ ଭୁଜେ ଧରି ନଦିଲେ ବାମ ପାଦ। ତାପରେ ସେ ନେଲେ ଧନୁକୁ ମଧ୍ୟ ତାକୁ ବାମ ଭୁଜରେ ଧରିଲେ, ବାମ ହାତରେ ଧରିଲେ, ଡାହାଣ ହାତରେ ସର ଧରିଲେ ଏବଂ ତାପରେ ବାମ ପାଦ ସେଇ ଧନୁର ଗୋଟେ ପାଖରେ ବାମ ପାଦ ଲଦିଦେଲେ। ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ତବଦ। ତବଦ ଏଇଟା ବି ଏକ ଅପଭ୍ରଂଶ ଶବ୍ଦ। ତବଦ କହିଲେ ସ୍ତବ୍ଧ ହେଇଯିବା, ଚକିତ ହେଇଯିବା। ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ତବଦ। ତାପରେ ଗୁଣ ଦେଲେ, ଧନୁରେ ତୀର ସଂଯୋଗ କରି ତାକୁ ମାରିବା ପାଇଁ ଉଦ୍ୟତ ହେଲେ। ତାହା ଦେଖି ପୁରା ସ୍ତବ୍ଧ ହେଇଗଲେ, ଚକିତ ହେଇଗଲେ ପରଶୁରାମ। ସୀତା ଚାହିଁଥିଲେ ସୁକାସନେ ବସି, ପୁଣ ତ ସପତଣୀ ହୋଇଲା ମୋତେ ଆସି। ନାରୀ ମନର ଗୋଟେ ସାଧାରଣ ଦୁର୍ବଳ ଭାବନା ଏଠି ପ୍ରକାଶ କରିଛନ୍ତି କବି ବଳରାମ ଦାସ। ପ୍ରତ୍ୟେକ ସ୍ତ୍ରୀ ମନରେ ଆଶଙ୍କା ଥାଏ, ତାଙ୍କର ସ୍ୱାମୀ ଅନ୍ୟ କେଉଁ ସ୍ତ୍ରୀ ପ୍ରତି ଆସକ୍ତ ହେବେ କି, ଆଉ ଗୋଟିଏ ସ୍ତ୍ରୀ ବାହା ହେବେ କି ଏବଂ ନିଜ ପାଇଁ ସପତଣୀ ଆଣିବେ କି, ଏଇ ଆଶଙ୍କା ଥାଏ ପ୍ରତ୍ୟେକ ସ୍ତ୍ରୀ ମନରେ। ସୀତା ସେଥିରୁ ବା ବାଦ ଯାଆନ୍ତେ କିଭଳି? ତେଣୁ ତାଙ୍କ ମନରେ ପୁଣି ଆଶଙ୍କା ଜାତ ହେଇଛି, ସଂଶୟ ଜାତ ହେଇଛି ଶ୍ରୀରାମଙ୍କ ଚରିତ୍ରକୁ ନେଇ। ସେ କହୁଛନ୍ତି, ଏବେ ତ ଟିକିଏ ସମୟ ପୂର୍ବରୁ, 2-3 ଦିନ ସମୟ ପୂର୍ବରୁ ମୋର ସ୍ୱାମୀ ଶିବଧନୁ ଭାଙ୍ଗିଲେ ଆଉ ମୋତେ ବିବାହ କଲେ, ଗୋଟେ ସ୍ତ୍ରୀକୁ ବିବାହ କଲେ। ପୁଣି ଗୋଟେ ଧନୁ ଧରିଛନ୍ତି, ଧନୁରେ ଗୁଣ ସଂଯୋଗ କରୁଛନ୍ତି, ଆଉ ଧନୁ ହୁଏତ ଭାଙ୍ଗି ବି ଯିବ, ତାହେଲେ ଆଉ ଗୋଟିଏ ଝିଅକୁ ବାହା ହେବେ କି? ସୀତା ଚାହିଁଥିଲେ ସୁକାସନେ ବସି, ପୁଣ ତ ସପତଣୀ ହୋଇଲା ମୋତେ ଆସି। ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚନ୍ତେ ମୋତେ ବିବାହ କଲା। ମୋର ବାପା ସେ ଧନୁ ଯିଏ ଭାଙ୍ଗି ପାରିବ ତା ସହିତ ମୋର ବାହା କରେଇଦେବେ ବୋଲି ପଣ ରଖିଥିଲେ, ଆଉ ସେଇ ପଣକୁ ପୂରଣ କରି ଶ୍ରୀରାମଚନ୍ଦ୍ର ମୋତେ ବାହା ହେଲେ। ତାଙ୍କ ପରେ ମୋର ବାପା, ତାଙ୍କ ହାତରେ ମୋର ବାପା ମୋତେ ସମର୍ପିଣ ଦେଲେ। ଏବେ ତ ଏ ଋଷି ଦିଅଇ ସରାସନ, ଏବେ ଏଇ ଋଷି ମଧ୍ୟ ସେଇ ଧନୁରେ ଗୁଣ ସଂଯୋଗ କରିବାକୁ ଦେଉଛନ୍ତି। କୋଦଣ୍ଡ ଆମଞ୍ଚ, ହଁ, ଚାପ ଆମଞ୍ଚିଲେ ଦେବ କନ୍ୟାଦାନ। ଯଦି ଚାପ ଆମଞ୍ଚନ୍ତେ, ଅର୍ଥାତ୍ ଧନୁକୁ ଯଦି ଟାଣି ଦିଅନ୍ତି, ଟାଣିକିରି ଶର ବିନ୍ଧିବା ପାଇଁ ପ୍ରୟାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଋଷି ମଧ୍ୟ ତାଙ୍କୁ ନିଜର କନ୍ୟା ଦାନ କରିବେ। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣୀ ବିହିଲା ବିଧାତ। ମୋର ଏଡ଼େ ଦୁର୍ଭାଗ୍ୟ ଯେ ମାସେ କିମ୍ବା ପକ୍ଷେ, ପକ୍ଷେ କହିଲେ ଆମେ ଭଲ ଭାବରେ ଜାଣିଛୁ, ଗୋଟିଏ ମାସ ସମାନ ଦୁଇଟି ପକ୍ଷ, ଗୋଟିଏ ଅନ୍ଧାର ପକ୍ଷ ଆଉ ଗୋଟିଏ ଉଜ୍ଜଳ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ତେବେ ଏଇ ମାସେ, ଗୋଟିଏ ମାସ କିମ୍ବା ଗୋଟିଏ ପକ୍ଷ ମଧ୍ୟ ମୁଁ ଶାନ୍ତିରେ ରହିପାରିଲି ନାହିଁ, ସୁଖରେ ରହିପାରିଲି ନାହିଁ, ସୁସ୍ଥ ମାନେ ସୁସ୍ଥ ହେଇକିରି ମୁଁ ରହିପାରିଲି ନାହିଁ। ଏଇଟା ବି ଗୋଟିଏ ଅପଭ୍ରଂଶ ଶବ୍ଦ। ମାସେ ପକ୍ଷେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣି ବିହିଲା ବିଧାତା। ମୋ ଭାଗ୍ୟ ଏତେ ମନ୍ଦ ଯେ ବିଧାତା କ'ଣ କଲା, ମୋ ଭାଗ୍ୟରେ ଆଣି ସପତଣି ଯୋଗ କରିଦେଲା। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣି ମୋତେ ନ କରିବାର ପାଇଁ। କିନ୍ତୁ ରାମଚନ୍ଦ୍ର କ'ଣ କରିଥିଲେ? ସୀତାଙ୍କ ଆଗରୁ ଯେତେବେଳେ ସୀତାଙ୍କର ବିବାହ ସମୟରେ ଅଗ୍ନିକୁ ଛୁଇଁ, ଅଗ୍ନିରେ ହୋମ ହେଉଥିବା ସମୟରେ ଅଗ୍ନିକୁ ଛୁଇଁ ଶପଥ କରିଥିଲେ ଯେ ମୋ ଜୀବନରେ ସେ ସପତଣି କେବେ ଆଣିବେ ନାହିଁ। ସାଧାରଣତଃ ସେ ସମୟରେ ରାଜାମାନେ ବହୁ ପତ୍ନୀ ଗ୍ରହଣ କରୁଥିଲେ। ଏଭଳିକି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଦଶରଥଙ୍କର 750 ରାଣୀ ଥିଲେ। ରାବଣର ମଧ୍ୟ ସେଇଭଳି ଅଗଣିତ ରାଣୀ ଥିଲେ। ଏହାର ବହୁତ ଦୃଷ୍ଟାନ୍ତ ଆମେ ଅନେକ ରାଜାଙ୍କର ଜୀବନୀରୁ ଜାଣିପାରିବା। କିନ୍ତୁ ରାମଚନ୍ଦ୍ର ସତ୍ୟ କରିଥିଲେ, ସୀତାଙ୍କ ସାମ୍ନାରେ ଅଗ୍ନିକୁ ଛୁଇଁ ଶପଥ କରିଥିଲେ, ପ୍ରତିଜ୍ଞା କରିଥିଲେ ଯେ ସେ ଦ୍ୱିତୀୟ ବିବାହ କରିବେ ନାହିଁ, ସୀତା ହିଁ କେବଳ ତାଙ୍କର ଏକମାତ୍ର ସ୍ତ୍ରୀ ହେଇ ରହିବେ। ସେ କହୁଛନ୍ତି, ସୀତା ବର୍ତ୍ତମାନ ଭାବୁଛନ୍ତି, ସ୍ୱୟଂ ରାମଚନ୍ଦ୍ର ତ ସତ୍ୟ କରିଥିଲେ ଅଗ୍ନିକୁ ଛୁଇଁ ଯେ କେବେ ଦ୍ୱିତୀୟ ବିବାହ କରିବେ ନାହିଁ, ମୋ ଜୀବନରେ ସଉତୁଣୀ ଆଣିବେ ନାହିଁ, ତେବେ ନିଶ୍ଚୟ ସପତଣୀ ମୋତେ ନ କରିବାର ପାଇଁ ଏବେ ତ ଧନୁ ରାମ ଧରନ୍ତି ଆଗୁସାର, କିନ୍ତୁ ସେ କଥା ପୁରା ଭୁଲିଗଲେ। ସିଧା ଯାଇକି ଧନୁକୁ ଆଗତୁରିଆ ଧରି ପକାଉଛନ୍ତି। ଯେଉଁ ଋଷି ଦେଇଛନ୍ତି ଧନୁ ଧରିବା ପାଇଁ, ସେଇ ଧନୁକୁ ଯାଇକି ନିଜେ ନିଜେ ଆଗୁସାର ହେଇକିରି ଧରି ପକାଉଛନ୍ତି। ତେବେ ଅସତ୍ୟ ପୁରୁଷ, ପୁରୁଷମାନେ ସବୁ ପୁରୁଷମାନେ ଅସତ୍ୟ, ଅସତିଆ। ପୁରୁଷମାନଙ୍କର କଥାରେ କୌଣସି ସତ୍ୟତା ନାହିଁ, ଏହା ତାଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି। ସେ କହୁଛନ୍ତି, ସବୁ ପୁରୁଷମାନଙ୍କୁ ନିନ୍ଦା କରିଛନ୍ତି ସେ। ପୁରୁଷ ମାତ୍ରକେ ହିଁ ସମସ୍ତେ ଅସତ୍ୟ ବ୍ୟବହାର କରିଥାନ୍ତି, କହନ୍ତି ଗୋଟିଏ କଥା, କରନ୍ତି ଆଉ ଗୋଟିଏ କଥା। ଏମନ୍ତ କଥା ସୀତା ମନେ ବିଚାରିଲେ, ବିହି ଯାହା ଲିହି ଅଛଇ ବୋଇଲେ। ଏଇଭଳି କଥା ସେ ମନେ ବିଚାର କଲେ, ମନ ଭିତରେ ସେ ଭୀତ ହେଇଯାଉଥିଲେ, ତ୍ରସ୍ତ ହେଇଯାଉଥିଲେ। କିନ୍ତୁ ସେ ପୁଣି ଭାବିଲେ, ମନକୁ ପ୍ରବୋଧନା ଦେଲେ, ଯାହା ହଉ ମୋର ଭାଗ୍ୟରେ ଯାହା ବିଧାତା ଲେଖିଛି କ'ଣ ଆଉ କରାଯିବ, ତାକୁ ତ କେହି ଆନ କରିପାରିବେ ନାହିଁ ନା। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପରିଯନ୍ତେ ଆଣିଲେ ଉଛୁଳି। ତାପରେ ଧନୁ ଧରି ଶ୍ରୀରାମ କ'ଣ କଲେ? ଜୋରରେ ଗୁଣ ଦେଲେ, ତାକୁ ଟାଣିଲେ, ଜୋରରେ ଆମଞ୍ଚିଲେ, ଟାଣିକିରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ତାକୁ, କାନ ପର୍ଯ୍ୟନ୍ତ ତାକୁ ରସିକୁ ଦଉଡ଼ିକୁ ଟାଣି ଆଣିଲେ। ପ୍ରସୁ ନାରାଜେ ଦେଲେକ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ପ୍ରସୁ, ଏହାପରେ ପରଶୁରାମ ଗୋଟେ ଶର ବଢ଼େଇ ଦେଲେ, ତାକୁ ଗୁଣରେ ବସେଇ ଦେଲେ ଶ୍ରୀରାମଚନ୍ଦ୍ର। ହସିଣ ବୋଲନ୍ତି ପ୍ରସୁ ବିନ୍ଧିବା କାହିଁକି? ସେ ଶରଟି ସେ ଯେତେବେଳେ ସେ ଧନୁରେ ସଂଯୋଗ କଲେ, ସେତେବେଳେ ସେ ପରଶୁରାମଙ୍କୁ ପଚାରିଲେ, ହେ ପରଶୁଧର, ଏଇ ଶରଟିକୁ ମୁଁ କୋଉଠିକୁ ଲକ୍ଷ୍ୟ କରି ଛାଡ଼ିବି, କୋଉଠିକୁ ବିନ୍ଧିବି ମୁଁ? ଇହଲୋକ ପରଲୋକ ବୋଲିବ ଯହିଁକି। ତୁମେ ଯେଉଁଆଡ଼େ ତୁମ ଇଚ୍ଛାରେ ମୁଁ ଏଇ ଶରକୁ ବିନ୍ଧିବି, ମୋର ଲକ୍ଷ୍ୟ ସ୍ଥଳଟି ସେଇଆ ହିଁ ହେବ। ତୁମେ ଯାହା କହିବ, ଯେଉଁ ସ୍ଥାନକୁ କହିବ, ଇହଲୋକକୁ କହିବ ମୁଁ ଏଇ ଶରଟି ପେଶିବି, କିମ୍ବା ପରଲୋକକୁ ଯଦି କହିବ, ଇହଲୋକ କହିଲେ ଆମେ ଯେଉଁ ଲୋକରେ ଅଛୁ, ପରଲୋକ କହିଲେ ସ୍ୱର୍ଗଲୋକ, ମରିଗଲା ପରେ ଯେଉଁ ଲୋକକୁ ଯିବା। ଇହଲୋକ ପରଲୋକ ବୋଲିବ ଯହିଁକି, ଭୃଗୁପତି ବୋଇଲା ପରଲୋକେ ଭେଦ। ତାପରେ ଭୃଗୁପତି କହୁଛନ୍ତି ପରଲୋକେ ଭେଦ, ଏହାକୁ ପରଲୋକକୁ ବିନ୍ଧ, ପେଶି ଦିଅ ଏଇ ଶରକୁ। ଇଏ ମୋହର ଦୁସ୍ତର ପାପ ଭାର ଛେଦ। କ'ଣ ପାଇଁ? ପରଲୋକକୁ ଭେଦନ କରି ମୋର ମୁଁ ମାନେ ଜୀବନରେ ଯାହା କିଛି ବି ପାପ କରିଛି, ଅସଂଖ୍ୟ ପାପ କରିଛନ୍ତି ପରଶୁରାମ। ଗୋଟେ ବ୍ରାହ୍ମଣ ପୁତ୍ର ହେଇ ମଧ୍ୟ ସେ କ୍ଷତ୍ରିୟର କର୍ମ କରିଛନ୍ତି। କ୍ଷତ୍ରିୟମାନଙ୍କୁ ନିଜର ବୀରତ୍ୱ ଗାନ କରିବା ପାଇଁ, ନିଜର ବୀରତ୍ୱ ଦର୍ଶାଇବା ପାଇଁ ସେ ଅସଂଖ୍ୟ ବୀରମାନଙ୍କୁ ମାରି ଦେଇଛନ୍ତି, କ୍ଷତ୍ରିୟମାନଙ୍କୁ ମାରି ଦେଇଛନ୍ତି। ତାହା ହେଉଛି କ୍ଷତ୍ରିୟର କାମ। ଯୁଦ୍ଧ କରିବା ହେଉଛି କ୍ଷତ୍ରିୟର କର୍ମ, ଯାହାକି ସେ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ କ୍ଷତ୍ରିୟ ବୋଲି କେହି କେହି କହନ୍ତି। ଭୃଗୁପତି ବୋଇଲା ପରଲୋକେ ଭେଦ, ଏ ମୋହର ଦୁସ୍ତର ପାପ ଭାର ଛେଦ। ଏଇ ଯେଉଁ ଅସଂଖ୍ୟ ମଣିଷ ମାରି, କ୍ଷତ୍ରିୟଙ୍କୁ ନିଧନ କରି ସେ ଯେଉଁ ପାପର ବୋଝ ମୁଣ୍ଡେଇଛନ୍ତି, ସେଇ ପାପର ବୋଝକୁ, ସେଇ ପାପକୁ ତୁମେ ଛେଦି ଦିଅ, କାଟି ଦିଅ। ଏଇ ଶର ବିନ୍ଧି, ପରଲୋକକୁ ଶର ବିନ୍ଧି ମୋର ସେଇ ପାପକୁ ଛେଦନ କର। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି। ସେ ତାଙ୍କ ମୁଖରେ ନିଜେ କହୁଛନ୍ତି, ମୁଁ ବ୍ରାହ୍ମଣ ହେଇକିରି ବି କ୍ଷତ୍ରିୟ କର୍ମ କଲି, କ୍ଷତ୍ରିୟମାନଙ୍କୁ ନିପାତ କଲି। ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। କେହି କିଛି ଦୋଷ କରିନଥିଲେ, କିନ୍ତୁ ଅହଙ୍କାର, ମୋ ମନ ଭିତରେ ଯେଉଁ ଅହଙ୍କାର ଥିଲା, ଗର୍ବ ଭାବନା ଥିଲା, ସେଇ ଗର୍ବ ଭାବନା ହେତୁ ହିଁ ମୁଁ ଏତେ ମଣିଷଙ୍କୁ ବଧ କଲି। ଅହନ୍ତାଏ ଅନେକ ମନୁଷ୍ୟ ମାଇଲି, ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ସେ ବର୍ତ୍ତମାନ ଜାଣି ସାରିଥିଲେ ଶ୍ରୀରାମ ଆଉ କେହି ନୁହନ୍ତି, ସ୍ୱୟଂ ବିଷ୍ଣୁ, ବିଷ୍ଣୁଙ୍କର ଅବତାର। ତେଣୁ ସେ କହୁଥିଲେ, ତୁ ଶ୍ରୀରାମ, ହେ ବିଷ୍ଣୁ, ତୁ ମୋର ପାପ ଭାରକୁ ହରିଦିଅ, ମୋହର ତାପକୁ, ପରଲୋକକୁ ଗଲେ ମୁଁ ଯେଉଁ ଦୁଃଖ କଷ୍ଟ ପାଇବି, ନର୍କରେ ରହି ଯାହା କଷ୍ଟ ଭୋଗ କରିବି, ସେହି ତାପକୁ ତୁ ଛେଦନ କର। ଯେମନ୍ତେ ସ୍ୱର୍ଗପୁରେ ନ ପଶଇ ମୁହିଁ, ଶୁଣିଣ ଶ୍ରୀରାମ ପେଶିଲେ ଶର, ବେଗେ ଛେଦି ପକାଇଲେ ପ୍ରସୁ ପାପ ଭାର। ଏହା ଶୁଣି ସେ ତାଙ୍କର ସେଇ ଯେଉଁ ଶର ସଂଯୋଗ କରିଥିଲେ ତାକୁ ଛାଡ଼ିଦେଲେ, ଶରକୁ ପେଶିଦେଲେ ଆଉ ବେଗେ ଛେଦି ପକାଇଲେ ପ୍ରସୁ ପାପ ଭାର। ଏତେ ଦିନ ପର୍ଯ୍ୟନ୍ତ ପରଶୁରାମ ଯେତେ ପାପ କରିଥିଲେ, ସେଇ ପାପ ଭାରକୁ ସେ ଛେଦି ପକାଇଲେ। ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ। ଏତେ ଜୋରରେ ଟାଣିକିରି ଶରଟା ମାରିଲେ ଯେ ଜୋରରେ ପୁରା ଟାଣି ହେଇଗଲା। ଆଉ କ'ଣ ହେଲା? କୋଦଣ୍ଡଟା ମାନେ ପୁରା ସେଇ ଧନୁଟା ଦୁଇ ଖଣ୍ଡ ହେଇ, ମଝିରୁ ବେନି ଖଣ୍ଡ ହେଇକି ଦୁଇ ଖଣ୍ଡ ହେଇକିରି ତାହା ଭାଙ୍ଗିଗଲା। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳହୁଳି ଦିଅନ୍ତି ଅପଛରି ବୃନ୍ଦ। ଅପଛରି ବୃନ୍ଦ ଅପ୍ସରୀ ମାନେ। ସ୍ୱର୍ଗରେ ଦେବତାମାନେ ମଧ୍ୟ ତାଙ୍କର ଏଇ ଯେଉଁ ପରଶୁରାମଙ୍କର ପାପ ଭାର ଛେଦନ କଲେ ଶ୍ରୀରାମ, ସେଇଥିପାଇଁ ସମସ୍ତେ ଖୁସି ହେଇଗଲେ। ସ୍ୱର୍ଗରୁ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କଲେ, ତା ସହିତ ଅପସରୀମାନେ ନୃତ୍ୟ ଆରମ୍ଭ କରିଦେଲେ। ତେବେ ସରିଲା ଆମର କବିତାଟି। ମୁଁ ପ୍ରଥମେ ସବୁ କବିତା, ପ୍ରବନ୍ଧ, ବ୍ୟାକରଣ ସବୁକିଛି ସାରିଦେବି, ଆଲୋଚନା ମାନେ ସରିଯିବ ଆମର। ତାପରେ ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ ଉତ୍ତର ବିଷୟରେ ମଧ୍ୟ ଆଲୋଚନା କରିବା। ବହୁ ଅନେକ ମାନେ ଛାତ୍ରଛାତ୍ରୀ କମେଣ୍ଟ ବକ୍ସରେ ଲେଖିଛନ୍ତି ଯେ ଭିଡ଼ିଓ ସମୟରେ ଭିଡ଼ିଓ ରିଲେଟେଡ଼ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରନ୍ତୁ ବୋଲି। ସମ୍ଭବତଃ ମୁଁ କରିବି ବି, ଯେତେ ସମ୍ଭବ ମୁଁ କରିବି। ତା ସହିତ ସବୁ ସରିଗଲା ପରେ ମୁଁ ପୁଣି ସେଇ ମାନେ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବି। ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସମସ୍ତେ ଆଲୋଚନା କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ମାନେ ଟିପିଦେବେ। ପାଖରେ ଥିବା ତାପରେ ଅଲ୍ ବାହାରିବ, ଅଲ୍ ପର୍ସନାଲାଇଜ୍ ଆଉ ନୋ ଅଲ୍କୁ ମଧ୍ୟ ଦବାଇ ଦେବେ। ଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ରହୁଛି, ପୁଣି କାଲି +2 MILର ଗୋଟେ କବିତା ବିଷୟରେ ଆଲୋଚନା କରିବା। ଆମର ତିନି ଭାଗରେ ବିଭକ୍ତ କରିଛି ମୁଁ ପରଶୁରାମ ଭେଟ, ଆଉ ତିନି ଭାଗ ଯାକ ଆପଣ ସିରିଆଲି କରିଛି, ଆପଣ ଦେଖିପାରିବେ। ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣ ସର୍ଚ୍ଚ ମାରିକିରି ଦେଖିପାରିବେ। ହଁ, ଆଉ ଗୋଟେ କଥା ମୁଁ କହୁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସମ୍ବଲପୁରୀ ଚ୍ୟାନେଲ୍, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ। ସେଇଟା ବିଶେଷ କରି କୁକିଂ ଚ୍ୟାନେଲ୍। ଘରେ ଯେଉଁମାନେ ମାନେ କୁକିଂ କରିବାକୁ ବି ଭଲ ପାଆନ୍ତି କିମ୍ବା ନିଜର ମା କେହି ବି କୁକିଂ ଚ୍ୟାନେଲ୍ ଦେଖିବାକୁ ଇଚ୍ଛୁକ, ତାଙ୍କୁ ଜଣେଇଦେବେ। ଆଉ ସେଇ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, କାଲି ପୁଣି ଆପଣମାନଙ୍କ ସହିତ ଭେଟ ହେବ। ନମସ୍କାର।